ଇଏ ବି 20 ମସିହାର ଟପ୍ ମଡେଲ ଗାଡ଼ି ରହିଛି, ଏହାର ରହିବ 4,40,000।
4 ଲକ୍ଷ।
7,000 କିଲୋମିଟର ଡ୍ରିଭେନ୍ ହେଇଛି, ମାତ୍ର 6 ମାସ ଗାଡ଼ି ଅଛି।
ମାତ୍ର 6 ମାସ।
10 ଲକ୍ଷ ରହିବ ଟପ୍ ମଡେଲ 2013 ମସିହାର ଡିଜେଲ। ଫାଇନାଲ ପ୍ରାଇସ୍ 2017ର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 15,80,000।
15।
ୱାଗନର ରହିବ 2020 ଲାଷ୍ଟ ZXI 1.2, price ରହିବ ଆପଣଙ୍କୁ 11,50,000।
11,50,000। ତାପରେ?
କମ୍ପାନୀ ୱାରେଣ୍ଟି ମିଳିଯିବ, ଇଞ୍ଜିନ୍ ଗିୟର ବକ୍ସ ଉପରେ, ଡିଜେଲ କାର ଅଛି, technology pack.
Pack.
Final price 3,70,000, diesel car 2018 ମସିହାର।
ଆଉ ଗୋଟେ ରହିଲା।
XUV 300 ଆପଣଙ୍କର ଅଛି, 2021 ଲାଷ୍ଟ ଗାଡ଼ି ଅଛି, 2021 ମସିହାର।
21।
4,80,000 fix price, VXI Petrol.
4,80,000।
23 ଲାଷ୍ଟର XZ plus top model ଗାଡ଼ି ଅଛି। ଏକ୍ସ ପୁରା ଟପ୍ ନଚ୍ କଣ୍ଡିସନ ଗାଡ଼ି, 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
ହଁ ହଁ ଆଉ କମେଟ୍?
ଭିଡିଆଇ ରହିବ 2,70,000 ଟଙ୍କା।
2,60,000।
ଏସ୍ପ୍ରେସୋ ରହିବ 2024ର, ଫାଇନାଲ ପ୍ରାଇସ୍ 2019 ମସିହାର। ଫାଇନାଲ ପ୍ରାଇସ୍ ରହିବ 5 ରହିବ ଆପଣଙ୍କୁ 12,50,000, 2014 ମସିହାର।
Audi Q5।
ଏର୍ଟିଗା 5,80,000, 2018 ଲାଷ୍ଟର ZXI, 23 ଲାଷ୍ଟର ଆଲଫା ଅଟୋମେଟିକ୍। ଆଲଫା ଅଟୋମେଟିକ୍ 23 ଲାଷ୍ଟର।
ତ ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି ଖଣ୍ଡେ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯୋଉଠିକି ବି ଯାଉଛନ୍ତି ଆପଣମାନଙ୍କୁ ସେଇ ଯୋଉ ମଡେଲ ଆପଣଙ୍କୁ ଦରକାର, ମଡେଲ ଅଛି ସତ କିନ୍ତୁ ସେଇ ମଡେଲ ମିଳୁନି। ଯୋଉ କଲର ଦରକାର, କଲର ଅଛି ସତ କିନ୍ତୁ ସେଇ କଲର ମିଳୁନି। କିନ୍ତୁ ଗୋଟାଏ ଜାଗାରେ ମିଳିବ। ଭାଇ, କୋଉଠି ମିଳିବ?
ରେୟାନ୍ସ ମୋଟର। ୟୁଜ୍ କାର ମାନେ ସିଧା ଆସିବେ ରେୟାନ୍ସ ମୋଟର, ଗୋଟିଏ ଠିକଣା, sale, purchase, exchange and finance.
Finance. ଯଦି କଥା ହେଇଯିବା, ହୋଲି ତ ବର୍ତ୍ତମାନ ଅଛି, ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନଙ୍କର ବହୁତ ସାରା ଆମ ଭାଇମାନଙ୍କର ଇଚ୍ଛା ଥାଏ କି ଆମେ ଗାଡ଼ି ଖଣ୍ଡେ ନେବୁ, କାହାକୁ VXI ପସନ୍ଦ, VXI ମିଳୁନି, ZXI ମିଳୁଛି। କାହାକୁ ZXI ପସନ୍ଦ, VXI ମିଳୁଛି, ZXI ମିଳୁନି। ତ କ'ଣ ରେୟାନ୍ସ ମୋଟର୍ସରେ ସର୍ବଗୁଣ ସମ୍ପନ୍ନ ଗାଡ଼ି ମିଳିବ?
Sure sir.
ମିଳିବ ତ? କ'ଣ କ'ଣ କଲେକ୍ସନ୍ ଅଛି?
କଲେକ୍ସନ୍ ଆପଣଙ୍କର ସବୁ ଗାଡ଼ି ଆପଣଙ୍କୁ ମିଳିବ, ମାନେ ଯେମିତି ଛୋଟ ଠାରୁ ଆରମ୍ଭ କରିକି ଇଟିଓସ୍ ଠାରୁ ଆରମ୍ଭ କରିକି ଅଲ୍ଟୋ ଠାରୁ ଆରମ୍ଭ କରିକି ଅଡି ପର୍ଯ୍ୟନ୍ତ, ଜାଜ୍ ଠାରୁ ଆରମ୍ଭ କରିକି ଜାଗୁଆର ପର୍ଯ୍ୟନ୍ତ, ବୋଲେରୋ ଠାରୁ ଆରମ୍ଭ କରିକି ଆପଣଙ୍କର B6 ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣ
ସବୁ ଗାଡ଼ି। ସବୁ ଗାଡ଼ି ମିଳିବ ଆଉ ଗୋଟାଏ ଗୋଟାଏ ମଡେଲ ଦୁଇ ତିନିଟା ଭେରାଇଟି ବି ମିଳିବ।
ମିଳିବ।
ତ ଜମା କାହିଁ ଡେରି କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜି ଆମେ ଭିଡ଼ିଓଟି ଆରମ୍ଭ କରିବା ଟିକେ ପ୍ରିମିୟମ ଗାଡ଼ିରୁ। ତାପରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମିଡ୍ ସେଗମେଣ୍ଟ ଗାଡ଼ି ଅଛି, ବଜେଟ୍ ଅପସନ୍ ବି ଆପଣମାନଙ୍କ ପାଇଁ ରହିବ। ତ ଜମା ବି ଡେରି କରିବା, ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା କ'ଣ ରହିଛି ନା ମହିନ୍ଦ୍ରାର XUV 300 ଗୋଟେ ରହିବ। କ'ଣ ଡିଲ୍ ଦେବା ଭାଇ?
XUV 300 ଆପଣଙ୍କର ଅଛି, 2021 ଲାଷ୍ଟର ଗାଡ଼ି ଅଛି।
ହଁ ହଁ
W8 optional diesel variant ଗାଡ଼ି ଅଛି, ପୁରା ଟପ୍ ମଡେଲ ଗାଡ଼ି ରହିବ।
ଗାଡ଼ି ରହିବ।
Diamond cutting alloy wheel, sunroof, push button ସବୁ ଫିଚର୍ସ ପାଇବେ।
ସବୁ ଫିଚର୍ସ।
ଡିଜେଲ ଗାଡ଼ି, 20 ପ୍ଲସ୍ ମାଇଲେଜ ଦେବ। ମାତ୍ର 8,40,000 ଟଙ୍କା ଫିକ୍ସ ପ୍ରାଇସ୍ ହେବ, ଡିଜେଲ ଟପ୍ ମଡେଲ 21 ଲାଷ୍ଟ।
ଡିପି କେତେ କ'ଣ ଦେବାକୁ ପଡ଼ିବ?
1.5 ଲକ୍ଷ ଟଙ୍କା।
ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଲେ ଗାଡ଼ି ଆପଣମାନେ ଘରକୁ ନେବେ। ହାରିଅର କ'ଣ କେତେ ପ୍ରାଇସ୍ ଦେଇଦେବା?
ଟାଟା ହାରିୟର ଆପଣଙ୍କୁ ରହିବ 2023 ଲାଷ୍ଟର XZ plus top model ଗାଡ଼ି ଅଛି। ପ୍ରିମିୟମ ପୁରା ଟପ୍ ମଡେଲ ଗାଡ଼ି ଅଛି। ଆପଣଙ୍କର ସନରୁଫ୍ ଠାରୁ ଆରମ୍ଭ କରି ସବୁ ପାଇବେ, ପାନାରୋମିକ୍ ସନରୁଫ୍।
ସବୁ ଫିଚର ଲୋଡେଡ୍।
37,000 ଚାଲିଛି, ପୁରା ଟପ୍ ମଡେଲ ଗାଡ଼ି, ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ହଁ ହଁ
ଫାଇନାଲ ପ୍ରାଇସ୍ ହେବ 16 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
16 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍। ତାପରେ ପଛକୁ ପଳେଇବା, ପଛପଟେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ପ୍ଲସ୍ ତା ସହିତ ଗୋଟେ ସେଲେରିଓ ଅଛି। କ'ଣ ଡିଲ୍ ରହିବ ଆମର?
ସେଲେରିଓ ରହୁଛି ଆପଣଙ୍କୁ 2018 ଲାଷ୍ଟର ZXI Celerio X।
ହଁ ହଁ
ପୁରା ଟପ୍ ନଚ୍ କଣ୍ଡିସନ ଗାଡ଼ି, 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଉ କମେଟ୍?
କମେଟ୍ ରହିବ 6 ମାସର ଗାଡ଼ି, 7,000 କିଲୋମିଟର ଡ୍ରିଭେନ୍ ହେଇଛି, ମାତ୍ର 6 ମାସର ଗାଡ଼ି ଅଛି।
ହଁ ହଁ ମାତ୍ର 6 ମାସ।
10,88,000 ଟଙ୍କା ଅନରୋଡ ପ୍ରାଇସ୍ ଅଛି।
ହଁ ହଁ
1,30,000 ଟଙ୍କା ଆପଣଙ୍କୁ ସବସିଡି ଅଛି।
ହଁ ହଁ
ନୂଆ ଗାଡ଼ିର ପ୍ରାଇସ୍ ଲଗଭଗ ଆପଣଙ୍କୁ 9.5 ଲକ୍ଷ ଟଙ୍କା।
9.5 ଲକ୍ଷ ଟଙ୍କା।
After subsidy.
କିନ୍ତୁ ଏଇଠି କେତେରେ ମିଳିବ?
6,50,000 ଟଙ୍କା।
6,50,000 ଟଙ୍କା, ଯୋଉଟାକି ଫାଇନାନ୍ସ ହେଇପାରିବ?
ଆରାମସେ।
କେତେ କମ୍ ଡିପିରେ ଭାଇ ହେଇପାରିବ?
ଲକ୍ଷେ ଟଙ୍କା ଡିପି ଦେଲେ।
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ତାପରେ ଆଉ ଗୋଟେ ଡିଜାୟାର ଦେଖିଦେବା, କ'ଣ ଡିଲ୍ ଦେଇଦେବା?
15 ମସିହାର ଡିଜାୟାର ଡିଜେଲ। ଭିଡିଆଇ ରହିବ 2,70,000 ଟଙ୍କା।
2,70,000 ଟଙ୍କାରେ ଆପଣମାନେ ଭିଡିଆଇ ପାଇଯାଇପାରିବେ। ଆଉ ଗୋଟେ ଦେଖିବା KUV 100।
KUV 100 2017 last ଗାଡ଼ି ରହିବ, 2,70,000 ଟଙ୍କା।
2,70,000।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 6 seater petrol car.
6 seater petrol. ତାପରେ ଆଉ ଗୋଟେ ରହିଲା WRV।
WRV diesel car ରହିବ, 3,90,000 ଟଙ୍କା ଫାଇନାଲ ପ୍ରାଇସ୍। 17 ଲାଷ୍ଟର ଡିଜେଲ କାର।
17 ଲାଷ୍ଟର ଡିଜେଲ କାର। ଚେଭ୍ରୋଲେଟ୍ ସେଲ୍।
ଚେଭ୍ରୋଲେଟ୍ର ଆପଣଙ୍କର ଅଛି କ୍ରୁଜ୍।
ଓ ସରି, ଚେଭ୍ରୋଲେଟ୍।
Cruise top model LTZ, ପୁରା ଟପ୍ ମଡେଲ, 28,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି। ପୁରୁଣା ଆପଣଙ୍କୁ ସେଇଟା ବି ଆଶ୍ଚର୍ଯ୍ୟ ଲାଗିପାରୁଥିବ କି ନା 2012 ଗାଡ଼ି ଏତିକି କିଲୋମିଟର ଚାଲିଛି, ଅରିଜିନାଲ କିଲୋମିଟର।
ପୁରା 28,000 କିଲୋମିଟର। ଅରିଜିନାଲ କିଲୋମିଟର।
28,000।
ତାହେଲେ ଗାଡ଼ି ତ ପାଖାପାଖି ପୁରା ମଖନ।
ପୁରା ଟପ୍ ନଚ୍ କଣ୍ଡିସନ ଗାଡ଼ି ଅଛି। LTZ ପୁରା ଟପ୍ ମଡେଲ ଗାଡ଼ି, ସନରୁଫ ସବୁ ପାଇବେ, 3,70,000 ଫିକ୍ସ।
ବହୁତ ବଢିଆ ଜିନିଷ। 3,70,000 ଫିକ୍ସ ପ୍ରାଇସ୍। କ୍ୱିଡ୍?
କ୍ୱିଡ୍ ରହିବ ଆପଣଙ୍କୁ 2019 ମସିହାର ଟପ୍ ମଡେଲ ଗାଡ଼ି ଅଛି, RXT, final price 1,90,000।
1,90,000। ଆଉ ଡିଜାୟାର?
ଏ ଡିଜାୟାର ଆପଣଙ୍କୁ ରହିବ 2019 ମସିହାର ଡିଜେଲ, 350।
350।
ଡିଜେଲ।
ତାପରେ ଦେଖିବା ଗୋଟେ କିଆର ସେଲ୍ଟସ୍।
ସେଲ୍ଟସ୍ 2019 ଲାଷ୍ଟର top model HTX plus diesel, 8,50,000।
8.50। ତାପରେ?
ଡିଜେଲ ଜେଟା Baleno, push button, alloy wheel, ସବୁ ଫିଚର୍ସ, 19 ମସିହାର, 3,70,000।
3,70,000 ଦେଇଦେବା।
ସେଲେରିଓ ZXI 2018 ମସିହାର, ସରି, 17 ଲାଷ୍ଟର, 2 ଲକ୍ଷ, ସରି, 3,30,000 ଟଙ୍କା।
3,30,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ।
ଏସ୍ପ୍ରେସୋ।
ଏସ୍ପ୍ରେସୋ କ'ଣ କେମିତି ଡିଲ୍ ଦେବା?
ଏସ୍ପ୍ରେସୋ 21 ଲାଷ୍ଟର VXI plus, 3,40,000 ଟଙ୍କା।
ତାପରେ ରହିଲା
ନିଶାନ ମ୍ୟାଗ୍ନାଇଟ୍, 2022 ଲାଷ୍ଟର, ଫାଇନାଲ ପ୍ରାଇସ୍ ହେବ 4,80,000 ଟଙ୍କା।
4,80,000।
80।
ଅଣ୍ଡର 5 ଲାଖରେ ନିଶାନର ମ୍ୟାଗ୍ନାଇଟ୍ ଘରକୁ ନେବେ। ଆଉ ଗୋଟେ ମଡିଫାଇଡ
ପୋଲୋ, ମଡିଫାଇ ପୋଲୋ, 2016 ଲାଷ୍ଟର, ଫାଇନାଲ ପ୍ରାଇସ୍ 3,40,000 ଟଙ୍କା।
3,40,000 ଫାଇନାଲ ପ୍ରାଇସ୍।
ଡାଟସନ୍ ରେଡିଗୋ, 2017 ଲାଷ୍ଟର ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ ହେଇଯିବ 1,70,000।
1,70,000।
ପୁଣି ଗୋଟେ ଏସ୍ପ୍ରେସୋ, 2024 ମସିହାର ଗାଡ଼ି ଅଛି, ଫାଇନାଲ ପ୍ରାଇସ୍ 4 ଲକ୍ଷ, ସରି, 3,90,000।
3,90,000 ଫାଇନାଲ ପ୍ରାଇସ୍ ରହିବ।
ଡିଜେଲ, 2012 ଲାଷ୍ଟର, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 2 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ହୁଁ ହୁଁ 2 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ରେ ଗାଡ଼ି ଘରକୁ ନେବେ।
ସୁଇଫ୍ଟ VXI, 2013 ଲାଷ୍ଟର ଅଛି, ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି, 3,30,000।
3,30,000।
KUV ରହିବ, 2018 ମସିହାର ଗାଡ଼ି, 2,60,000।
2,60,000।
ଏସ୍ପ୍ରେସୋ ରହିବ, 2024ର, ଫାଇନାଲ ପ୍ରାଇସ୍ 3,90,000।
3,90,000।
ଆଇଟେନ୍ ରହିବ, 2013 ମସିହାର।
13 ମସିହାର।
13 ମସିହାର ଆଇଟେନ୍, ଫାଇନାଲ ପ୍ରାଇସ୍ ରହିବ ଏଇଟା ଆପଣଙ୍କୁ ମାତ୍ର 1,90,000 ଟଙ୍କା।
1,90,000। ତାପରେ ମ୍ୟାରାଜୋ।
ମ୍ୟାରାଜୋ ରହିବ 2019 ମସିହାର, ଫାଇନାଲ ପ୍ରାଇସ୍ ରହିବ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରେ ଆପଣମାନେ ମ୍ୟାରାଜୋ ଭଳିଆ ଗାଡ଼ି ଗୋଟେ ଘରକୁ ନେବେ। ସାଇଡ୍ରେ ଆଉ ଗୋଟେ ଭର୍ନା ରହିବ।
ଭର୍ନା ରହିଛି, 2014 ମସିହାର, 3 ଲକ୍ଷରେ ଆପଣଙ୍କୁ ଦେଇଦେବା, ଡିଜେଲ ଟପ୍।
3 ଲକ୍ଷରେ ଡିଜେଲ ଭର୍ନା ଆପଣମାନେ ପାଇଯାଇପାରିବେ। ଥାର ଭାଇ କେମିତି କ'ଣ?
ଥାର ରହିବ 4x4 diesel automatic, 2021 ମସିହାର, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 11,50,000।
11,50,000। ତାପରେ ଇଟିଓସ୍ ରହିଲା।
ଇଟିଓସ୍ ଡିଜେଲ ରହିଛି, ସେଡାନ କ୍ଲାସ୍ ଗାଡ଼ି, ଫାଇନାଲ ପ୍ରାଇସ୍ ହେବ 1,50,000।
1,50,000। ହଣ୍ଡା ଜାଜ୍।
17 ମସିହାର diesel top model car, final price 2,30,000।
2,30ରେ ଦେଇଦେବା। 17 ମସିହାର ଗାଡ଼ି ଦେଖିପାରୁଛନ୍ତି, 2,30ରେ ଆପଣମାନେ ଗାଡ଼ି ଘରକୁ ନେବେ। ପଛପଟେ ଦେଖନ୍ତୁ, କ୍ରେଟା ରହିଲା। କ'ଣ ଡିଲ୍?
କ୍ରେଟା ରହିଛି, 2016 ମସିହାର ଟପ୍ ମଡେଲ ଗାଡ଼ି, 5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
5 ଲକ୍ଷ ଟଙ୍କାରେ କ୍ରେଟା।
ଇଟିଓସ୍ ଆପଣଙ୍କୁ ଲିଭା ରହିବ ଡିଜେଲ, 2013 ମସିହା, 2,30,000। ହୋଣ୍ଡା ବ୍ରିଓ ଅଛି, 2013 ମସିହାର, 1,60,000।
1,60,000ରେ ଆପଣମାନେ ହଣ୍ଡା ବ୍ରିଓ ଭଳିଆ ଗାଡ଼ି ଗୋଟେ ଘରକୁ ନେବେ। ଆଉ ଗୋଟେ ଦେଖିଦେବା ବିଗ୍ ଗାଡ଼ି, ସ୍କର୍ପିଓ।
ସ୍କର୍ପିଓ, 2018 ଲାଷ୍ଟର, BS4 top model, S11।
ହଁ, S11।
10,20,000।
10,20,000।
ଅଡି Q5 ରହିବ ଆପଣଙ୍କୁ 12,50,000, 2014 ମସିହାର।
Audi Q5।
Q3 ରହିବ, 2018 ମସିହାର, ଫାଇନାଲ ପ୍ରାଇସ୍ ରହିବ 12,50,000।
12,50,000। ସ୍କର୍ପିଓ ଭାଇ?
ପୁଣି ଗୋଟେ ସ୍କର୍ପିଓ ରହୁଛି, 9 ସିଟର, S3, 2019 ମସିହାର, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 8,50,000।
ତାପରେ ଆଉ ଗୋଟେ ରହିଗଲା।
ହୁଣ୍ଡାଇ ସାଣ୍ଟାଫେ, 2016 ମସିହାର top model car, diesel car, final price ରହିବ ଆପଣଙ୍କୁ ମାତ୍ର 6,90,000।
Santa Fe। 6,90,000, ସାଣ୍ଟାଫେ ଅଛି ହୁଣ୍ଡାଇର।
ଡିଜାୟାର, 2022 ଲାଷ୍ଟର, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 6,20,000।
ଆଉ ଗୋଟେ ଆଇଟେନ୍।
1,55,000 ଫିକ୍ସ ପ୍ରାଇସ୍, 2012 ମସିହାର।
2012 ମସିହାର ଆଇଟେନ୍ 1,55,000 ରହିବ। ଆଉ ଗୋଟେ ସାଇଡ୍ରେ ଦେଖିପାରୁଛନ୍ତି, ସିଡାନ ଗାଡ଼ି ଅଛି, ଭର୍ନା।
ଭର୍ନା। ଭର୍ନା ରହିବ ଟପ୍ ମଡେଲ, 2013 ମସିହାର ଡିଜେଲ, ଫାଇନାଲ ପ୍ରାଇସ୍ 370।
3,70,000 ଆପଣମାନେ ଗାଡ଼ି ଘରକୁ ନେବେ।
ହୋଣ୍ଡା WRV ପେଟ୍ରୋଲ, 2019 ଲାଷ୍ଟର, ସନରୁଫ ମଡେଲ, 4,80,000।
ଆଉ ଗୋଟେ ଦେଖନ୍ତୁ, 4,80,000। ଆଉ ଗୋଟେ ରହୁଛି ଭର୍ନା।
ଭର୍ନା 13 ମସିହାର ରହିବ, ଇଏ ବି ଟପ୍ କଣ୍ଡିସନ ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ 3 ଲକ୍ଷ। ଏର୍ଟିଗା 5,80,000, 2018 ଲାଷ୍ଟର, ZXI। ତାପରେ ଆପଣଙ୍କୁ ରହୁଛି ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
ଆଷ୍ଟା।
ଆସ୍ତା।
2000 ରହିବ 17 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 3,50,000 ଟଙ୍କା।
ମାତ୍ର 3,50,000 ଟଙ୍କାରେ ଆପଣମାନେ ଫାଇନାଲ ପ୍ରାଇସ୍ ଦେଇ ଗାଡ଼ି ଘରକୁ ନେବେ। ୱାଗନର ଦେଖିଦେବା, କ'ଣ ଡିଲ୍?
ୱାଗନର ରହିବ, 2020 ଲାଷ୍ଟର, ZXI 1.2।
2020 ଲାଷ୍ଟର ZXI 1.2 WagonR, ପୁରା ଚାରିଟା ୱାଗନର ଅଛି ଆପଣଙ୍କ ସାମ୍ନାରେ।
ଫାଇନାଲ ପ୍ରାଇସ୍ ୱାଗନର ଆପଣଙ୍କୁ ରହିବ 4,40,000।
4,40,000। ଏଇଟା ହ୍ୱାଇଟଟା?
ହ୍ୱାଇଟ୍ ରହିବ, ଇଏ ବି 20 ମସିହାର ଟପ୍ ମଡେଲ ଗାଡ଼ି ରହିଛି, ଏହାର ରହିବ 4,40,000।
4,40,000।
24 ମସିହାର ୱାଗନର ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 4,70,000।
4,70,000।
ଇଏ 22 ମସିହାର ଗାଡ଼ି ଅଛି, ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ 4,50,000 ଟଙ୍କା।
4,50,000।
ଫ୍ରଙ୍କ୍ସ, 2023 ଲାଷ୍ଟର, ଆଲଫା ଅଟୋମେଟିକ୍। ଆଲଫା ଅଟୋମେଟିକ୍, 23 ଲାଷ୍ଟର।
23 ଲାଷ୍ଟ।
ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ ମାତ୍ର 8,90,000।
ଆଉ ପଛପଟେ ଦେଖିବା ଯଦି ଆଉ ଗୋଟେ ଆପଣଙ୍କ ପାଇଁ ରହିଗଲା।
କ୍ରେଟା ଦେଖନ୍ତୁ। କ୍ରେଟା, 2021 ଲାଷ୍ଟର, ଫାଇନାଲ ପ୍ରାଇସ୍ ହେଇଯିବ 11,50,000।
11,50,000।
ହୋଣ୍ଡା ଆମେଜ ରହିଛି, 3,70,000, ଡିଜେଲ କାର, 2018 ମସିହାର।
ଆଉ ଗୋଟେ ରହିଲା
ପୋଲୋ ରହିବ, 3,40,000 ଟଙ୍କା, 2016 ମସିହାର।
2016 ମସିହା।
ଚାଲନ୍ତୁ ଦେଖିବା, ପୁଣି ଆଉ ଗୋଟେ ଅଲ୍ଟୋ ଗାଡ଼ି ଆପଣଙ୍କୁ ଦେଖିବା।
ଆମେ ପ୍ରିମିୟମ ଗାଡ଼ି ଟିକେ ଦେଖିବାକୁ ଯିବା, ତା ପୂର୍ବରୁ ଗୋଟେ ଅଲ୍ଟୋ ଦେଖିଦେବା।
ସ୍ମଲ୍ ବଜେଟର ଅଲ୍ଟୋ କାର। ଅଲ୍ଟୋ ଦେଖେଇଦେବା, 2015 ମସିହାର ଗାଡ଼ି ଆପଣଙ୍କୁ ରହିବ, ଫାଇନାଲ ପ୍ରାଇସ୍ 1,60,000।
1,60,000 ଫାଇନାଲ ପ୍ରାଇସ୍ରେ ଘରକୁ ନେଇକି ଯାଇପାରିବେ। ତାପରେ ଦେଖିବା ଅଡି।
ଅଡି A3 ଆପଣଙ୍କୁ ମିଳିଯିବ, 2017 ଲାଷ୍ଟର, ଡକ୍ଟର ଡ୍ରିଭେନ୍ କାର ରହିବ। କମ୍ପାନୀ ୱାରେଣ୍ଟି ମିଳିଯିବ, ଇଞ୍ଜିନ୍ ଗିୟର ବକ୍ସ ଉପରେ, ଡିଜେଲ କାର ଅଛି, technology pack.
Pack.
Final price 18,50,000।
Jaguar.
Jaguar XE diesel, 2017ର, final price ରହିବ ଆପଣଙ୍କୁ 15,80,000।
15,80,000। ସବୁ ଫାଇନାନ୍ସ ହେଇପାରିବ?
A3 ସବୁ ଫାଇନାନ୍ସ ହେଇଯିବ। ଅଡି A3 ଡିଜେଲ।
ଏଇଟା କଣ ରହିବ? ଡିଜେଲ।
2019 ମସିହାର ଗାଡ଼ି।
19 ମସିହାର।
18 ଲକ୍ଷ ଟଙ୍କା ରହିବ ଫାଇନାଲ ପ୍ରାଇସ୍। ସୁଇଫ୍ଟ, 2021 ମସିହାର, 4 ଲକ୍ଷ 80 fix price, VXI
21। 4 ଲକ୍ଷ 80, VXI first owner.
First owner.
ଆଉ ଗୋଟେ?
ZXI 18ର ଅଛି, ଅଟୋମେଟିକ୍।
ଅଟୋମେଟିକ୍।
4 ଲକ୍ଷ 60 ଫିକ୍ସ ପ୍ରାଇସ୍।
4 ଲକ୍ଷ 60, ପୁରା ଫିକ୍ସ ପ୍ରାଇସ୍।
21 ଲାଷ୍ଟର ଡିଜାୟାର।
ଡିଜାୟାର।
5,70,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଉ ଗୋଟେ?
i10 30 ପର୍ଯ୍ୟନ୍ତ RR ହେଇକି ଅଛି, 1,45,000 ଟଙ୍କା ଫିକ୍ସ ପ୍ରାଇସ୍।
1,45,000 ଟଙ୍କା ଫିକ୍ସ ପ୍ରାଇସ୍ରେ ଆପଣମାନେ ଘରକୁ ନେଇକି ଯାଇପାରିବେ ସବୁ ଗାଡ଼ି। ତା ସହିତ ଭାଇ, ଯଦି କଥା ହେବା, କୋଉଠିକି ଆସିବା ପାଇଁ ପଡ଼ିବ ଭିଉର୍ସ?
ରେୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, RTO fitness ground ପାଖରେ ଆପଣ ରେୟାନ୍ସ ମୋଟର ପାଇପାରିବେ।
ରେୟାନ୍ସ ମୋଟର ପାଇଯିବେ, କିଛି ବି ଇସ୍ୟୁ ନାହିଁ। ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ଆଉ ଭାଇ, ଫାଇନାନ୍ସ ଫେସିଲିଟି ସବୁ ଆଭେଲେବଲ୍? ଅଲ୍ Odisha finance ହେଇଯିବ?
ସବୁ available। ସବୁ ଆଭେଲେବଲ୍।
ଅଲ୍ ଓଡ଼ିଶାରୁ ଆପଣମାନେ ଫାଇନାନ୍ସ କରି ଗାଡ଼ି ଘରକୁ ନେଇପାରିବେ। ତା ସହିତ ଗାଡ଼ିର ପ୍ରାଇସିଂ, କଲେକ୍ସନ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ତା ସହିତ ଭାଇ, କ'ଣ ଆସୁଛି ଆଗକୁ ଷ୍ଟକ୍?
ବହୁତ ଗୁଡ଼େ ଷ୍ଟକ୍ ଆମର ରେୟାନ୍ସ ମୋଟର ଆସିବ। ଏବେ ବର୍ତ୍ତମାନ ରେୟାନ୍ସ ମୋଟର ଷ୍ଟକ୍ ପୁରା ଫାଙ୍କା ଅଛି।
ହଁ ହଁ
ତ ପାଖାପାଖି 117ଟା ଗାଡ଼ି କଲେକ୍ସନ୍ ଆମର ରୁହେ।
ହଁ ହଁ
ଫାଙ୍କା ଅଛି। ଆହୁରି ପୁଣି 50% ଗାଡ଼ି ଆମ ପାଖରେ ଷ୍ଟକ୍ ଏବେ ନାହିଁ। ଆପଣଙ୍କୁ ପୁଣି ଆଉଥରେ ଷ୍ଟକ୍ ମିଳିଯିବ, ନୂଆ ନୂଆ କଲେକ୍ସନ୍। ଏବେ ଦେଖନ୍ତୁ, ଆମ ପାଖରେ ସବୁ ଫ୍ରେଶ୍ କଲେକ୍ସନ୍ ପାଇବେ।
ସବୁ ଫ୍ରେଶ୍ କଲେକ୍ସନ।
ସବୁ ଫ୍ରେଶ୍ କଲେକ୍ସନ୍ ମିଳିବ। ଯୋଉଟା ଦେଖିବେ, 5 ଦିନ ପରେ ସେ ଗାଡ଼ି ନଥିବ, ପୁଣି ନୂଆ ଗାଡ଼ି ଥିବ। ତ ଆପଣଙ୍କୁ ଫ୍ରେଶ୍ କଲେକ୍ସନ୍ ସବୁବେଳେ ରେୟାନ୍ସ ମୋଟର ମିଳିଯିବ, ବାସି ଜିନିଷ ନାହିଁ।
ବହୁତ ବଢ଼ିଆ।
ଫ୍ରେଶ୍ କଲେକ୍ସନ୍, ବେଟର କଣ୍ଡିସନର ଗାଡ଼ି ଆଉ ବଢ଼ିଆ ପ୍ରାଇସ୍ରେ ମିଳିଯିବ।
ବଢ଼ିଆ ପ୍ରାଇସ୍।
ସର୍ଭିସ୍ ଆପଣଙ୍କୁ ସବୁବେଳେ ପାଇଁ ଗୁଣବତ୍ତାର ସହିତ ରେୟାନ୍ସ।
ଯୋଉମାନେ ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଏଠି ଆଣି?
ରେୟାନ୍ସ ମୋଟରରେ ଆପଣ ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ, ପରଚେସ୍ କରିପାରିବେ। ଓଡ଼ିଶାର ଯେକୌଣସି ଜାଗାରେ ଆସିଲେ ରିଫାଇନାନ୍ସ କରିକି ଆପଣ ନେଇପାରିବେ।
ରିଫାଇନାନ୍ସ କରିକି ବି ଆରାମସେ ଗାଡ଼ି ଘରକୁ ନେଇପାରିବେ। ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ଏବେ ହିଁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଜିର କଲେକ୍ସନ ଆଉ ପ୍ରାଇସିଂ ରେୟାନ୍ସ ମୋଟର୍ସର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ରେୟାନ୍ସ ମୋଟର୍ସରୁ ଜିତୁ ଭାଇ।